ହଟ ହଟ ଫିଗର ତୋର ରଖିଥିଲୁ କୋଉଠି?
ବାଳ ନା ବାଳ।
ହେଇ ପରା ତମେ ରାସ୍ତା ମଝିରେ ପରା ନାଇଁ ଚଡ଼ା ପଡ଼ା ଲାଗିଲନି। ଏଇ ଭିଡ଼ିଓରୁ ଯାହା ଜଣା ପଡୁଛି, ତମେ ଭାଇ ଭଉଣୀ କମ୍ ଦେଖାଯାଉଛ, ହେଲେ ଘଇତା ମାଇପ ଅଧିକ ଦେଖାଯାଉଛି। ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ମୁଁ ଏମିତିକା ଗୋଟେ ଭିଡ଼ିଓ ଦେଖେଇବି। ସେ ସବୁବେଳେ ଭିଡ଼ିଓରେ କହି ଆସିଛନ୍ତି ଯେ ଆମେ ଦୁଇ ଜଣ ହେଲା ଧରମ ଘଇତା ମାଇପ, ନା ନା ସରି, ମାନେ ଧରମ ଭାଇ ଓ ଭଉଣୀ। ତ ଚାଲନ୍ତୁ, କେମିତିକା ଧରମ ଭାଇ ଓ ଭଉଣୀଙ୍କର ଭିଡ଼ିଓଟି ଦେଖିବା, ଆଉ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ହଟ ହଟ ଫିଗର ତୋର ରଖିଥିଲୁ କୋଉଠି? ମନା ହୁଏ ତତେ ଖାଲି ଦେଖ।
ତ ସାଙ୍ଗମାନେ, ଏମାନେ ଆଜିକାଲିକାର ଘଇତା ମାଇପ, ନା ନା ସରି, ମାନେ ଆଜିକାଲିକାର ଭାଇ ଭଉଣୀ, ମାନେ ଭାଇ ଭଉଣୀ କମ୍ ଦେଖାଯାଉଛନ୍ତି, ହେଲେ ଘଇତା ମାଇପ ବହୁତ ଅଧିକ ଦେଖାଯାଉଛନ୍ତି। ବେହେନ।
रुको जरा, सबर करो।
ବାଳ ନା।
ତ ସାଙ୍ଗମାନେ, ତମମାନେ ନିଜେ କହିଲ, ଏ ଦୁଇ ଜଣ ହେଲା ଭାଇ ଭଉଣୀ ନା? ମୋତେ ତ ଲାଗୁଛି ଏମାନେ ଧରମ ଘଇତା ମାଇପ। ତ ଏମିତି ଯେଉଁ ଭିଡ଼ିଓ ଗୁଡ଼ା କରୁଛନ୍ତି, କିଏ ଯିଏ ବି ହେଲେ ଦେଖିଲେ ସେ କହିବ ଯେ ଏମାନେ ଭାଇ ଭଉଣୀ ନୁହେଁ, ଏମାନେ ହେଲା ଘଇତା ମାଇପ। ମାନେ ରୁମ୍ ଭିତରେ ଚଢ଼ା ପଡ଼ା ଲାଗିକି, କୁନା ଲାଗିକି, ଛାତିରେ ହାତ ମାରିକି ଏସବୁ କଲେ କ'ଣ କେହି କହିବେ ତମେ ଧରମ ଭାଇ ଆଉ ଭଉଣୀ ବୋଲି? ଲାଜ ସରମ ବୋଲତେ ତମକୁ କିଛି ନାହିଁ। ତମେ ଦୁଇ ଜଣ ନା ମାଦା ମାନେ ଭାଇ ଭଉଣୀ ନାଁରେ ଗୋଟେ ହେଲା କଳଙ୍କ, ବୁଝିପାରିଲ ନା? ଆଉ ଯିଏ ଗୋଟେ କମେଣ୍ଟ କରିକି କହିଦେଲା, ତମେ ଭାବିଲ କି ସେ ନା ମୋ ଗାଣ୍ଡରେ ଗୋଟେ କଦଳୀ ଗଳିଗଲା ମାଦାଚୋଦ।
इसकी माँ का भोला चेहरा।
ନାଇଁ ନାଇଁ ନାଇଁ, ତମେ ଦି ଜଣ କହିଲ, ତମେ ଦି ଜଣ କିଏ?
ଭଉଣୀ ଆପଣ ମାନଙ୍କ
मजा नहीं आ रहा है।
ଆରେ ତମେ ତ ଏମିତି ଚଢ଼ାପଡ଼ା ନାଗିକି ଛାତି ଫାତିରେ ଗଡ଼ିକି ବେଡ଼ ଫେଡ଼ ଗଡ଼ିକି ସବୁ ଉଦା କରିଦଉଥିବ। ଆରେ ତମେ ଯେ ଏମିତି ଭିଡ଼ିଓ କରୁଛ, ତମେ କ'ଣ ତମ ଘଇତା କିଛି ତମକୁ କହୁନାହିଁ?
ଆରେ ଏଇଭଳିଆ କଣ ଭିଡିଓ କରୁଛୁ? ଏଇଭଳିଆ ଭିଡିଓ କର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଇଭଳିଆ ଉଠିବ।
ତୋ ଭଳିଆ ବେହେଞ୍ଚୁ ସ୍ୱାମୀ ଏଭଳିଆ କହୁଛୁ ଯେ ଏଇଭଳିଆ କରିବ, ଏଭଳିଆ ଧରିବ, ସବୁ କିଛି ତ କରୁଛୁ। ତୁ ବୋଧେ ମୋତେ ଯାହା ଲାଗୁଛୁ, ତୁ ବୋଧେ ରାତିରେ ତାକୁ ଠିକ୍ ସେ ଦେଇ, ସେଇଥିପାଇଁ ସେ ଧରମ ଭାଇ ଧରମ ଭାଇ କହିକି ସେଠି ସେ ପେଲା ଖାଉଛୁ ଆଉ।
ଏଇଭଳିଆ ଘୁରେଇବ, ଏଇଭଳିଆ ଘୁରେଇଲା ପରେ ଏଇଭଳିଆ ଧରିବ, ଧରିକି ଏଇଭଳିଆ ପୋଜ ନବ, ନେଲା ପରେ ତାପରେ
ବାহ ବାର ବେଞ୍ଚୁ ସ୍ୱାମୀ, ବାह। ତ ଏଇଭଳିଆ ସ୍ୱାମୀ ଯଦି ତ ଯାହା ଭାଗ୍ୟରେ ଥିବ ନା, ସେ ତ ପୁରା ଏକାଥରେ ତାର ଆଉ ଟିକେ ଆଗରୁ କହୁନଥିଲି ଯେ ଏଭଳିଆ ଧରିବ, ଏଭଳିଆ ଧରିବ, ଏଭଳିଆ କୁଣ୍ଢେଇବ, ଏଭଳିଆ ମୁଁ କହୁନଥିଲି ନା? ଏ ସେଇଭଳିଆ ସ୍ୱାମୀ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ହିଁ ମିଳିବ। ଆବେ ବେଞ୍ଚୁ, ତୁ ଯେ ଏମିତିକା ଭିଡ଼ିଓ ସବୁ ଶିଖଉଛୁ, ଦିନେ ଗାଣ୍ଡି ମରେଇବୁ, ଏମିତିକା ଗାଣ୍ଡି ମରେଇବୁ, ତା ଧରମ ଭାଇ ସାଙ୍ଗରେ ସେ ଚୁଡ଼ ବାଣ୍ଡା। ସେଇଦିନ ତୁ ଜାଣିବୁ ତୋ ଅବସ୍ଥା କେମିତିକା ହବ। ଦେଖିବାକୁ ଚାହୁଁଛୁ କି ତୋ ଅବସ୍ଥାଟା କେମିତିକା ହବ? ଦେଖିବୁ, ଦେଖିବୁ, ଦେଖ ଶୁଣକା। ଆବେ ଦେଖିଲୁ ତୋ ଅବସ୍ଥାଟା କେମିତିକା? ତୁ ଦେଖିଲୁ, ଲାଷ୍ଟ ତୁ ଭିକାରୀ ବନିଯିବୁ, ତୋ ମାଇପ ଯାଇକି ଧରମ ଘଇତା ସାଙ୍ଗର ଗଡ଼ା ତଡ଼ା ଗଡ଼ା ତଡ଼ା ଲାଗୁଥିବେ।
गजब बेइज्जती है।
टपाटप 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 मालूम।
ଆରେ ସାଙ୍ଗମାନେ, ତମେ ନିଜେ କହିଲ, ଏମାନେ ଲାଗୁଛନ୍ତି ମାନେ ଭାଇ ଭଉଣୀ ଭଳିଆ ଲାଗୁଛନ୍ତି? ଏମାନେ ପୁରା ବର୍ଷା ପାଣିରେ ନାଇଁ ଆଗ ଲଗେଇ ଦେଇ ସାରିଲେଣି ନାଇଁ? ତମେ ଏଥିରୁ ଜଣା ପଡୁଛି କି ସେମାନେ ନିଜେ ମାନେ ଧରମ ଭାଇ ଆଉ ଭଉଣୀ ବୋଲି? ଆରେ ତମେ ଯୋଉ ଏମିତିକା ସବୁ ଭିଡ଼ିଓ ବନଉଛ, ତମକୁ ଟିକେ ଖରାପ ଲାଗୁନାହିଁ?
ଭାବିବେ ସେମାନେ ତ ଅବଭିୟସଲି ସେମାନେ କମେଣ୍ଟ ଦେବେ।
ଟିକେ ଟିକେ ଭାବନ୍ତୁ।
ଯାହା ଭାବୁଛନ୍ତି ଭାବିବେନି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଭାଇ। ତମେ ଯାହା ଡିସାଇଡ କରିବ, ଯାହା ଭାବିବ, କାହିଁକିନା ଆମକୁ କିଛି ଫରକ ପଡିବନି।
ଆବେ ବେଞ୍ଚୁଦ, ତତେ ଯଦି ଖରାପ ଲାଗୁନାହିଁ ତ ତାହେଲେ କାହିଁକି ସାଇବର ଥାନାରେ ଯାଇକି କେସ୍ କରୁଛୁ ଯେ ମତେ ରୋଷ୍ଟ କରୁଛନ୍ତି, ମତେ ପେଲୁଛନ୍ତି, ମତେ କାଖଉଛନ୍ତି, ମତେ ସବୁ କରୁଛନ୍ତି ସମସ୍ତେ? ଆଉ ତୁ କାହିଁକି ସାଇବର ଥାନାରେ କେସ୍ କରୁଛୁ ଯାଇକି? ଆରେ ଭାଇ, ୟାକୁ ସମସ୍ତେ ରୋଷ୍ଟ କର, ମୁଁ କହୁଛି ୟାକୁ ସମସ୍ତେ ରୋଷ୍ଟ କର।
कहाँ से आते हैं?
ଯଦି ସମସ୍ତଙ୍କ ଟାଇମ୍ ଏବେ ଆସିଯାଇଛି। ସମସ୍ତଙ୍କ ନାଁରେ ଯେତିକି ଆଇଡି ଆମ ପାଖରେ ଆସିସାରିଛି, ଶୋ କରିସାରିଛି, ସମସ୍ତଙ୍କ ନାଁରେ ସାଇବର କେସ୍ ଅଲରେଡ଼ି ଆମେ କରିସାରିଛୁ।
ଆଉ ସେ ଲୋକକୁ ଯଦି ଫାଶୀ ବି ହୁଏ, ମୋ ଆତ୍ମାକୁ ଶାନ୍ତି ପାଇବନି, କାହିଁକି ନା
ଏ ଅଭିଯୋଗ ଆସିଛି ଯାହାର ବାଳ ନା ବାଳ।
ଆରେ ତମେ ଭାଇ ଭଉଣୀ ଦି ଜଣ ମାନେ ପାଣିର ଏଇଠି ଖଟ ଉପରେ ଚଢ଼ାପଡ଼ା ଲାଗିବ, ଆଉ ସେଥିରେ ଆମେ ଫାଶୀ ପାଇବୁ। ଭାଇ ଭଉଣୀର କେତେ ସମ୍ପର୍କ, ମାନେ କେତେ ପବିତ୍ର ସମ୍ପର୍କ ତୁ ଜାଣିଛୁ? ଆରେ ତମେ ଯେମିତିକା ହଉଛ ନା, ମାନେ ସେଟା ଭାଇ ଭଉଣୀ କୁହାଯିବନି, ସେଟା ହେଲା ଘଇତା ମାଇପ ସମ୍ପର୍କ କୁହାଯିବ। ଆଉ ଦେଖୁଛୁ ନା ତ ଘଇତା କେମିତି ଏମିତି ହେଇଗଲା ନାହିଁ? ସେଇଥିପାଇଁ ତୁ ତାକୁ ପସନ୍ଦ କରୁନୁ, ସେଇଥିପାଇଁ ଗୋଟେ ଧରମ ଭାଇ ବନେଇଛୁ। ଆଉ ଆହୁରି ରୋଷ୍ଟ ଭିଡ଼ିଓ ତୋ ନାଁରେ କରାଯିବ। ତ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଜୟ ହିନ୍ଦ।